ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲାଣି। ଘରେ ବ୍ୟବହାର କରୁଥିବା ଏସି ଏବେ ବର୍ଦ୍ଧିତ ଗରମରୁ ରକ୍ଷା ପାଇବାର ଏକମାତ୍ର ଉପାୟ। ବର୍ତ୍ତମାନ ପରିସ୍ଥିତିରେ ବଜାରରେ 1.5 ଟନ୍ ଏସି ସବୁଠାରୁ ଅଧିକ ବିକ୍ରି ହେଉଛି। ଘରର ଏକ ଛୋଟ ମଧ୍ୟମ କୋଠରୀ କିମ୍ବା ହଲ୍ ପାଇଁ ଭଲ ଥଣ୍ଡା କରିବା ପାଇଁ 1.5 ଟନ୍ ଏସିକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ 1.5 ଟନ୍ ଏସି ଲଗାଇଲେ କେତେ ବିଦ୍ୟୁତ୍ ବିଲ୍ ଆସିବ। ତେବେ 1.5 ଟନ୍ ଏସି ଚାଲୁଛି, ଗୋଟିଏ ମାସରେ କେତେ ବିଦ୍ୟୁତ୍ ବିଲ୍ ଆସିବ? ପ୍ରକୃତରେ ଏସି ବିଦ୍ୟୁତ୍ ବିଲ୍ କେତେ ଆସିବ, ତାହା ଏସିର ବିଦ୍ୟୁତ୍ ବ୍ୟବହାର ଉପରେ ନିର୍ଭର କରେ। ବଜାରରେ 1 ଷ୍ଟାରରୁ 5 ଷ୍ଟାର ପର୍ଯ୍ୟନ୍ତ ରେଟିଂ ସହିତ ଏସି ଉପଲବ୍ଧ। ଫାର୍ଷ୍ଟ ଷ୍ଟାର ଏସି ମୂଲ୍ୟ ଶସ୍ତା, କିନ୍ତୁ ଏହା ଅଧିକ ଶକ୍ତି ବ୍ୟବହାର କରେ। ଅନ୍ୟପକ୍ଷରେ 5 ଷ୍ଟାର ଏସି ଅଧିକ ସଂରକ୍ଷଣକାରୀ। ଯଦି ଆପଣ 5 ଷ୍ଟାର ରେଟିଂ ସହିତ 1.5 ଟନ୍ ସ୍ପ୍ଲିଟ୍ ଏସି କିଣିବାକୁ ଚାହାନ୍ତି, ତେବେ ଏହା ପ୍ରତି ଘଣ୍ଟାରେ ପ୍ରାୟ 840 ୱାଟ୍ ବିଦ୍ୟୁତ୍ ବ୍ୟବହାର କରିବ। ଯଦି ଆପଣ ଦିନକୁ ହାରାହାରି 8 ଘଣ୍ଟା ପାଇଁ ଏସି ବ୍ୟବହାର କରନ୍ତି, ତେବେ ସେହି ଅନୁସାରେ ଆପଣଙ୍କର ମୋଟ 6.4 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଉଠିବ। ଆଉ ଯଦି ଆପଣ ଅଞ୍ଚଳରେ ବିଦ୍ୟୁତ୍ ପ୍ରତି ୟୁନିଟ୍ ପିଛା 7 ଟଙ୍କା 50 ପଇସା ହୁଏ, ତେବେ ଆପଣଙ୍କର ମାସିକ ପ୍ରାୟ 1500 ଟଙ୍କା ଉଠିବ। ଏହି ସମୟରେ 3 ଷ୍ଟାର ରେଟିଂ ସହିତ 1.5 ଟନ୍ ଏସି ପ୍ରତି ଘଣ୍ଟାରେ 1104 ୱାଟ୍ ବିଦ୍ୟୁତ୍ ବ୍ୟବହାର କରେ। 8 ଘଣ୍ଟା ଚାଲିଲେ ଏହା ଗୋଟିଏ ଦିନରେ 9 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରେ। ତେବେ ଆପଣଙ୍କର ମାସିକ ବିଲ୍ 2000 ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।